ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଯାଉଛି ଟିକେ ମନ୍ଦିର ଯାଉଛି। ତ ମନ୍ଦିର ଯାଉଛି, ଆପଣଙ୍କୁ କହିବି କ'ଣ ପାଇଁ ମନ୍ଦିର ଯାଉଛି ଆଜି। ତ ହଉ, ସାର୍ ଅଲରେଡ଼ି ଗଲେଣି ହାରି, ସୋମୁର ସୋନୁର ବି ଅଛନ୍ତି। ମୁଁ ଯାଉଛି, ତ ସେଠିକି ଗଲେ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ରହୁଛି।
ଦେଖନ୍ତୁ, ଆମେ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖାପାଖି ହୋଇଗଲାଣୁ। ଏଠି ଫାଷ୍ଟରେ ଶିବ ମନ୍ଦିରରେ ମୁଁ ମୁଣ୍ଡିଆ ମାରୁଥିଲି, ତ ପଛରେ ସୋମୁ ବ୍ଲଗ୍ କରୁଥିଲା। ତ ସାର୍ ଏଠି ଗଲେ। ସୋନୁ ଦେଖନ୍ତୁ, ସୋନୁ କାନ୍ଦୁଥିଲା ସେଠି, ସେ ଘଣ୍ଟି ବାଡ଼େଇବ ବୋଲି। ତ ଦେଖନ୍ତୁ, ଏପଟ ସାଇଡ଼୍ ଟିକେ ଆସିଲି, ଜଗନ୍ନାଥ ମନ୍ଦିରକୁ ଆସିଲି। ତ ମନ୍ଦିରଟା ପୁରା ଆଜି ସୁନସାନ ଥିଲା, ଗୁରୁବାର ଥିଲା। ତ ଟାଇମ୍ ହେଇଯାଇଥିଲା 9:30 ହେଇଯାଇଥିଲା। ତ ମନ୍ଦିର ଦେଖନ୍ତୁ ପୁରା ସୁନସାନ। ଠାକୁରଙ୍କ ଜାଗାକୁ ଆସିଲେ ଘରକୁ ଯିବା ପାଇଁ ଇଚ୍ଛା ହୁଏନି, ତ ମନ୍ଦିରରେ ବସିବାକୁ ଭଲ ଲାଗେ। ତ ମନ୍ଦିର ଆସିଛି। ତ ଏପଟେ ଦେଖନ୍ତୁ, ସୋନୁ ବାହାରକୁ ଗଲେ ତା ବାବାଙ୍କ ପାଖରେ ସଦାବେଳେ ରୁହେ, ମୋ ପାଖକୁ ଆସେନି। ତ ମନ୍ଦିରରୁ ଆସିଲୁ ଭାରି, ଆସିକି ଏଠି ପାଖ ମାର୍କେଟରେ ଆମ୍ବ ଆଣିବାର ଥିଲା। ଏଦିନେ ତ ଖରାଦିନେ ଆମ୍ବ ବହୁତ ଭଲ ଲାଗେ, ପାଚିଲା ଆମ୍ବ।
ଭଲ ବାସିବ ନା? ହଁ, ହେଇଯିବ, ଅଧା କିଲୋ ଦିଅ।
ଖଟା ଥିବ କି ମିଠା ଥିବ?
ମିଠା ନାହିଁ। ହଁ। କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା।
ତମେ ଖାଇବ?
ଖାଇବୁ କଞ୍ଚା ଖାଇବୁ?
ଗୁପଚୁପ୍ ଖାଇକି ଆସି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ମୁଁ ଭାବିଲି, ନାଇଁ, ଆଜି ଟିକେ କ୍ଷୀରି ବନେଇବା, କ୍ଷୀରି ଖାଇବାକୁ ଇଚ୍ଛା ଥିଲା। ତ ଦେଖନ୍ତୁ, କ୍ଷୀରି ପାଇଁ ମୁଁ ଚାଉଳ ନେଇଛି। ତ ଏପଟେ ପାଣିଟା ଗରମ କରିଦେଇଛି। ତ ପ୍ରେସରରେ ପାଣି ଦେଲି, ତ ସେ ଚାଉଳଟା ପକାଇବି। ତ ଚାଉଳଟା ପକାଇ ସାରିଲା ପରେ ଆପଣ କଭର୍ ଦେଇଦେବେ। କଭର୍ ଦେଇକି 3ଟା ସିଟି ମାରି ସାରିଲା ପରେ ତ ଖୋଲିଦେବେ। ଚାଉଳଟା ଭଲସେ ସିଝି ଯାଇଥିବ। ତ ଦେଖନ୍ତୁ, ଏଇଠି ପ୍ରେସର୍ ମୋର ସିଟି ଦେଉଛି। ବସେଇଦେଲି, 3-4ଟା ସିଟି ପରେ ଓହ୍ଲେଇ ଦେବି। ତ ଏପଟେ କ୍ଷୀରି ମିଲ୍କ ମେଡ଼୍ରେ ନେଇଛି, ତାପରେ ଚିନି ନେଇଛି, କାଜୁ, ଡାଲଟା ଘିଅ ଟିକେ ନେଇଛି। ତ କାଜୁ, ଗୁଜୁରାତି, ତେଜପତ୍ର ଏସବୁ ନେଇଛି କ୍ଷୀରି ପାଇଁ। ତ ଏପଟେ କ୍ଷୀରଟା ଗରମ କରିଦେଇଥିଲି। ଏପଟେ ଦେଖନ୍ତୁ, ପ୍ରେସର୍ ସିଟି ଦେଇଛି, ଭଲସେ ଚାଉଳ ମୋର ଦେଖନ୍ତୁ ଭଲସେ ସିଝି ଯାଇଛି। ତ ଏଥିରେ ଆଉ କିଛି ଗରମ ପାଣି ରଖିଥିବେ, ଗରମ ପାଣି ଦେଇଦେବେ। ତ ମୁଁ ଅଧିକା ପାଣିଟା ଦେଲିନି କି ସିଟି ମାରିଲା ବେଳକୁ ପାଣିଟା ଅଧିକା ପ୍ରେସର୍ ବାହାରିଯିବ ବୋଲି। ତ ଏପଟେ ଦେଖନ୍ତୁ, ପାଣି ଦେଇ ଦେଇଥିଲି, କ୍ଷୀରି ମୋର ଫୁଟି ଆସିଲାଣି। ତ ଦେଖନ୍ତୁ, ଏପଟେ ପାଣି ଦେଇକି ବସେଇ ଦେଇଥିଲି। ତ କ୍ଷୀରିଟା ମୋର ଏବେ ଫୁଟି ଆସିଲେ ମୁଁ ଏଥିରେ ଚିନିଟା ଦେଇଦେବି। ତ ଚିନିଟା ମୁଁ ଆଡ଼୍ କରିଦେଇଛି। ତ ଚିନି ଆଡ଼୍ କରିସାରିଲା ପରେ କ୍ଷୀରଟା ଦେଇଦେବି। ତ କ୍ଷୀର ଦେଇକି ଭଲସେ ଆପଣ ଗୋଳେଇବେ। ତ ସିମ୍ରେ ରଖିଥିବେ, ତ ଗ୍ୟାସ୍ ହାଇ ଦେବେନି, ହାଇରେ ଦେଲେ ଉତୁରି ଯାଇପାରେ, ପ୍ରେସରରୁ ବାହାରି ଆସିବ ତ କ୍ଷୀରିଟା।
ତ ଏପଟେ ଆଗରୁ ତ ଚିନିଟା ଆଡ଼୍ କରିଦେଇଥିଲି। ତ ଭଲସେ ଗୋଳାଇ ନିଅନ୍ତୁ। ତ ଏଥିରେ ମୁଁ କ'ଣ କଲି ନା, ତେଜପତ୍ର ପକାଇ ନଥିଲି, ତ ତେଜପତ୍ର ଆଡ଼୍ କଲି। ତ ତାପରେ କ୍ଷୀରିଟା ଦେଖନ୍ତୁ ହ୍ୱାଇଟ୍ ଅଛି। ତ ଆପଣ ଯଦି ଚାହିଁବେ ବ୍ରାଉନ୍ କଲର୍ ପାଇଁ, ତ ବ୍ରାଉନ୍ କଲର୍ କରିପାରିବେ। ତ ମୁଁ ବ୍ରାଉନ୍ କଲର୍ ପାଇଁ ଏଠି କିଛି ଡାଲଟା ଘିଅ ନେଇଥିଲି। ତ ଡାଲଟା ଘିଅରେ ତ ମୁଁ ଆଗ କ'ଣ କଲି ନା, କାଜୁ ଟିକେ ଭାଜିଦେଲି। ତ କାଜୁ ଭାଜି ସାରିଲା ପରେ ତ କ୍ଷୀରିଟା କେମିତି ବ୍ରାଉନ୍ କଲର୍ ହେବ, ଆପଣଙ୍କୁ ସେ ପ୍ରୋସେସ୍ ଦେଖେଇବି ଏବେ। ତ ଏପଟେ ଦେଖନ୍ତୁ କାଜୁଟା ଭାଜୁଛି। ତ କାଜୁଟା ଭାଜିଦେଲି। ତ ଭାଜି ସାରିଲା ପରେ ଦେଖନ୍ତୁ ଡାଲଟା ଘିଅଟା, ତ ଯେଉଁ ଘିଅ ଦେଇଥିଲି ତ ଗରମ ହେଇ ଆସିଲାଣି। ତ ଆପଣ କ'ଣ କରିବେ, କିଛି ଚିନି ଚାମଚରେ ନେଇକିନା ରେଡ଼୍ ହେବା ପର୍ଯ୍ୟନ୍ତ ତାକୁ ଦେଖିବେ। ଦେଖନ୍ତୁ, ମୁଁ ଏମିତି ରେଡ଼୍ ହେବା ପର୍ଯ୍ୟନ୍ତ ଘାଣ୍ଟୁଛି। ତ ରେଡ଼୍ ହେଇ ଆସିଲେ ଟିକେ, ତ ଆପଣ କ'ଣ କରିବେ ନା, ଯେଉଁ କ୍ଷୀରିଟା ଥିଲା ତ ସେ କ୍ଷୀରିରେ ତ ଦେଇଦେବେ। ତ ରେଡ଼୍ ହେଇ ଆସିଲାଣି ମୋର। ମୁଁ ଏପଟେ କ'ଣ କଲି, ଗ୍ୟାସ୍ରୁ ପ୍ରେସର୍ଟା ଓହ୍ଲେଇ ଦେଇଥିଲି ଚାରିଆଡ଼ୁ ଛିଟକା ମାରିବ ବୋଲି। ତ ଦେଖନ୍ତୁ, ତ ଏପଟେ କ୍ଷୀରିରେ ଦେଇଦେଲି। ତ ଦେଖନ୍ତୁ, କଲର୍ଟା ବି ଦେଖନ୍ତୁ କେତେ ଚେଞ୍ଜ ହେଇଗଲା, ବ୍ରାଉନ୍ କଲର୍ ହେଇଗଲା କ୍ଷୀରି। ତ ତାପରେ ଗ୍ୟାସ୍ରେ ବସେଇ ଦେଇଥିଲି। ତ ମୋର କ୍ଷୀରି ହେଇ ଆସିଲାଣି। ତ ଆଉ ଟିକେ ପରେ କ୍ଷୀରିଟା ମୋର ହେଇଯିବ। ତ ଏଥିରେ ଲାଷ୍ଟକୁ, ସରି, ମୁଁ ଏପଟେ କ୍ଷୀରି ହେଇ ଆସିଲାଣି। ତ ଯେଉଁ ମିଲ୍କ ମେଡ଼୍ଟା ପକାଇ ନଥିଲି, ତ ଏବେ ମିଲ୍କ ମେଡ଼୍ଟା ପକାଇବି। ତ ଏବେ ଦେଖନ୍ତୁ, କ୍ଷୀରି ମୋର ଭଲସେ ଫୁଟି ଆସିଲାଣି। କାଜୁ ଯେଉଁ ଥିଲା, କାଜୁଟା ଆଡ଼୍ କରିଦେଲି। ତ କାଜୁ ଆଡ଼୍ କରିସାରିଲା ପରେ ମିଲ୍କ ମେଡ଼୍ଟା ପକାଇବି। ହଁ, ଦେଖନ୍ତୁ, ମିଲ୍କ ମେଡ଼୍ ପକାଇଲି। ତ ଆପଣ ଆବଶ୍ୟକ ଅନୁସାରେ ଆପଣ ପକାଇ ପାରନ୍ତି। ତ ମୁଁ ଟିକେ ଅଧିକା ପକାଇଲି ମିଲ୍କ ମେଡ଼୍ଟା। ତ ପକାଇ ସାରିଲା ପରେ ତ ଆଉ କିଛି ସମୟ ଫୁଟି ଆସିଲା ବେଳକୁ ତ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତ ଗୁଜୁରାତି ଗୁଣ୍ଡଟା ଆଡ଼୍ କରିଦେବେ। ତ ଗୁଜୁରାତି ଗୁଣ୍ଡ ପକାଇଲେ କ୍ଷୀରିର ସ୍ମେଲ୍ ଭଲ, ବାସ୍ନାଟା ତା'ର ବହୁତ ଭଲ ଆସେ, ତ ଖାଇବାକୁ ବି ଟେଷ୍ଟ ଲାଗେ। ତ ଦେଖନ୍ତୁ, କ୍ଷୀରିରେ କେତେ ସୁନ୍ଦର କଲର୍ ମୋର ଚେଞ୍ଜ ହେଇ ଆସିଲା। ତ ଏପଟେ ଗୁଜୁରାତି ଗୁଣ୍ଡ କିଛି ଆଡ଼୍ କରିଦେଲି। ତ ହେଇଗଲା। ତ ମୋର କ୍ଷୀରି ଅଲରେଡ଼ି ହେଇ ଆସିଲାଣି। ତ ଆଜିର ଏଇ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।